ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ହରେକୃଷ୍ଣ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ବିଶ୍ୱର ଏକ ଦୟନୀୟ ପରିସ୍ଥିତି କରୋନା ମହାମାରୀ ସମୟରେ ଏ ବର୍ଷର ରଜ ପର୍ବ ଗତ ବର୍ଷ ଭଳି ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ରଜ ପର୍ବ ଆଗ ଭଳି ଜାକଜମକ ମୌଜ ମଜଲିସ ନହେଲେ ମଧ୍ୟ ରଜର ଏଇ ଆସର ମନ ମଧ୍ୟରେ କିଛି ଆନନ୍ଦ ଆଣିଦେଉଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଏ ଲକଡାଉନ୍ ସଟ୍ଡାଉନ୍ କଥା ଛାଡ଼ନ୍ତୁ, ଏଇ କିଛି ବର୍ଷ ହେବ, ପାଖାପାଖି 2010-11 ମସିହା ଠାରୁ କୌଣସି ପର୍ବ ପର୍ବ ଭଳି ଲାଗୁନାହିଁ। ଏହାର କାରଣ କ'ଣ? ଆମେ ଆଧୁନିକତାର ଦ୍ୱାହି ଦେଇ ଫରେନ୍ କଲଚରକୁ ଆପଣେଇ ଆମ ସଂସ୍କୃତି, ପରମ୍ପରା ଏସବୁକୁ ଭୁଲି ଯାଉଛୁ। ଏ ସ୍ମାର୍ଟଫୋନ୍ ଯୁଗରେ ଫୋନ୍କୁ ସବୁଠାରୁ ନିଜର କରି, ଟିକଟକ୍, ହ୍ୱାଟ୍ସଆପ୍କୁ ଆପଣାର କରି ଆମ ସଂସ୍କୃତିକୁ ଆମେ ମନେ ପକାଉନାହୁଁ। ଆମ ପ୍ରତିଭାର ବିକାଶ କରୁଛେ, ଠିକ୍ ଅଛି, କିନ୍ତୁ ଆମ ସଂସ୍କୃତି ପର୍ବପର୍ବାଣୀକୁ ଆଉ ପୂର୍ବ ଭଳି ମନେ ପକାଉନାହାନ୍ତି କି ଉପଭୋଗ କରୁନାହାନ୍ତି। ଏହା କ'ଣ ଆମେ ଠିକ୍ କରୁଛନ୍ତି? ମଣିଷର କର୍ମମୟ ଜୀବନ ଭିତରେ ଅବସର ବିନୋଦନ ପାଇଁ ପର୍ବପର୍ବାଣୀ ଆସିଥାଏ। ପୂର୍ବରୁ ରଜ ଆସିଲେ ଗାଁରେ କେତେ ଆନନ୍ଦ ଆସେ। ଆଗରୁ ସହରରେ କମ୍ ଲୋକମାନେ ବସବାସ କରୁଥିଲେ, କିନ୍ତୁ ଏବେ ଗାଁ ଅଛି, ହେଲେ ଗାଁ ଲୋକମାନେ ସହରାଭିମୁଖୀ ହେଉଛନ୍ତି। ଗାଁରେ ସେ ପର୍ବପର୍ବାଣୀ ଆଉ ନାହିଁ। ପୂର୍ବରୁ ରଜ ଆସିଲେ ଗାଁରେ ମାଆଟିଏ କେତେ ଆଦର ଉତ୍ସାହର ସହିତ ଢିଙ୍କିରେ ରଜର ପୂର୍ବ ଦିନରୁ ଚାଉଳ କୁଟି ରଜ ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଗୋବରରେ ଘର ଦ୍ୱାର ଲିପି ନାନା ପ୍ରକାରର ପିଠାପଣା କରିଥାନ୍ତି। ତା ମଧ୍ୟରୁ ରଜର ପୋଡ଼ପିଠା ଅନ୍ୟତମ। ସତରେ ପୋଡ଼ପିଠାର ମହତ୍ତ୍ୱ ଅନେକ। କୁହାଯାଏ, ରଜର ପୋଡ଼ପିଠା ଖାଇବା ଦ୍ୱାରା ଥଣ୍ଡା ଜନିତ ରୋଗ ଓ ପାଟିରେ ତୁଣ୍ଡକ, ସଳିସୀମା ଆଦି ହୋଇନଥାଏ। ଏହି ରଜ ପର୍ବରେ ସ୍ତ୍ରୀ ଲୋକମାନେ ପରିବା କାଟନ୍ତି ନାହିଁ। ଗାଁର କୁଆଁରୀ ଝିଅଟିଏ ଫଗୁଣ ଚୈତ୍ର ମାସରେ ନୂଆ ବାହାଘର ହୋଇଥିଲେ ରଜର 15 ଦିନ ପୂର୍ବରୁ ବାପ ଘରକୁ ଆସିଥାଏ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାଏ। କିନ୍ତୁ ଏବେକାର ଝିଅମାନେ ଘରକୁ ଆସିଲେ ସ୍ମାର୍ଟଫୋନରେ ଏତେ ବ୍ୟସ୍ତ ଯେ ରାତିରେ ବିଳମ୍ବରେ ଶୋଇ ଦିନ 10ଟାରେ ଉଠୁଛନ୍ତି। ଆଈ, ଜେଜେମା, ଖୁଡ଼ି ଝିଅଟିକୁ ଦେଖିବାକୁ ଆସୁଛନ୍ତି। କେତେ ଲଜ୍ଜାର କଥା! ଆଗରୁ ରଜ ପର୍ବ ଆସିଲେ ଗାଁରେ ଗୁରୁଜନମାନେ, ବାପା, ଦାଦା, ମାମୁଁ ଏମାନେ ଆଗ୍ରହର ସହିତ ଦୋଳି ତିଆରି କରିବା କାମରେ ଲାଗିଯାଆନ୍ତି। ସେଇ ଲୋକମାନେ ଅଛନ୍ତି, କିନ୍ତୁ ଆଉ ସେ ଆଗ୍ରହ ନାହିଁ। କାରଣ ହେଲା, ଏବେ ଆମେ ଗୁରୁଜନମାନଙ୍କୁ ଆଗ ଭଳି ଆଉ ସମ୍ମାନ ଦେଉନାହୁଁ। ସମୟ ଏମିତି ଆସିଛି ଯେ ଟଙ୍କା ରୋଜଗାର କରିବା ବାହାନାରେ ନିଜେ ନିଜକୁ ବଡ଼ ଭାବୁଛନ୍ତି। ଗାଁରେ ଆଉ ସେ ଭାଇଚାରାର ଭାବ ନାହିଁ, ଯେଉଁଥିପାଇଁ ସବୁକିଛି ଥାଇ ସୁଦ୍ଧା ସବୁ ଖାଁ ଖାଁ ଲାଗୁଛି। ଆଗରୁ ମାଆଟିଏ ଯେତେ ଯତ୍ନଶୀଳ ଥିଲା, ଏବେକାର ମାଆମାନେ ଗ୍ରାଇଣ୍ଡରରେ ଚୁନା କୁଟୁଛନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ। ଫୋନରେ ଏତେ ବ୍ୟସ୍ତ ଯେ ରାତିରେ ଉଠିବା ଦୂରର କଥା, ଦିନ 7ଟାରେ ଉଠୁଛନ୍ତି। ପୋଡ଼ ପିଠା ବନେଇବା ତ ଦୂରର କଥା, ସାମାନ୍ୟ ଚକୁଳି ପିଠା ତିଆରି କରିବାକୁ ଅଧିକାଂଶ ମାଆମାନଙ୍କୁ ଆସେ ନାହିଁ। ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ଯିଏ ସକାଳୁ ସ୍ନାନ ସାରି ମହାଦେବଙ୍କର ଦର୍ଶନ କରିଥାଏ, ତାର ଚଲାପଥ କୁସୁମିତ ହୋଇଥାଏ ବୋଲି ଆମର ଧର୍ମରେ କୁହାଯାଇଛି। ଯେଉଁ ଲୋକ ରଜରେ ଦୋଳି ଖେଳିନଥାଏ, ମା ପୃଥିବୀ କ୍ରୋଧିତ ହୋଇଥାନ୍ତି। ଗୋମୟ ବା ଖଡ଼ିରେ ଘର ଚାରିପାଖରେ ଗାର ପକାଇଲେ ସାପ ଆଦି ସରୀସୃପ ଘରକୁ ଆସିନଥାନ୍ତି। ଶେଷ ରଜକୁ ଭୂଇଁ ଦହନ ବୋଲି ମଧ୍ୟ କୁହାଯାଏ। ରଜରେ ପୃଥିବୀ ମାତା ରଜସ୍ୱଳା ହୋଇଥିବାରୁ କାଳେ ତାକୁ କଷ୍ଟ ହେବ, ସେଥିପାଇଁ ଝିଅ ପିଲାମାନେ ଖାଲି ପାଦରେ ଚାଲିଥାନ୍ତି ଏବଂ ରଜପାନ ମଧ୍ୟ ଖାଇଥାନ୍ତି। ଶେଷରେ ରଜ ସରିଗଲା ପରେ ରଜକୁ ବିଦାୟ ଦେବାକୁ ମା, ମାଉସୀ, ଭଉଣୀମାନେ ଏକାଠି ହୋଇ ରଜ ଗୀତ ଗାଇଥାନ୍ତି ଓ ଅଧା ବାଟ ଯାଏ ରଜ ଗୀତ ଗାଇ ଗାଇ ରଜ ପର୍ବକୁ ବାଟୋଇବାକୁ ଯାଇଥାନ୍ତି। ଥରେ ଅନୁମାନ କଲେ, କେତେ ଖୁସିର ମୁହୂର୍ତ୍ତ ସେ ସମୟଟି, କେତେ ଆନନ୍ଦ।
ଏବେ କ'ଣ ସେ ଖୁସି ଅଛି? ଥରେ ଚିନ୍ତା କରନ୍ତୁ। ଏହି ରଜକୁ ନେଇ ମୋ ଜୀବନର ଏକ ଅନୁଭୂତି ମୁଁ ଆଜି କହୁଛି। ମୁଁ ସେତେବେଳେ ପଞ୍ଚମ କିମ୍ବା ଷଷ୍ଠ ପଢ଼ୁଥାଏ। ଏକଥା ଠିକ୍ ସେ ମୋର ମନେ ପଡ଼ୁନି, ତଥାପି ଏହା ସେଇ ପିଲାବେଳର କଥା। ଆମ ଗାଁର ଗୋଟିଏ ମୁଣ୍ଡରେ ଗୋଟିଏ ବିଲ କଡ଼ରେ ଗୋଟିଏ ବଡ଼ ଗଛ ଥିଲା ଏବଂ ସେ ଗଛରେ ଦୋଳିଟିଏ ତିଆରି ହୋଇଥିଲା। ପହିଲି ରଜ ଦିନ ମୁଁ ମୋ ସାଙ୍ଗମାନଙ୍କ ସହ ସେଠାକୁ ଦୋଳି ଖେଳିବାକୁ ଯାଇ ଦୋଳି ପାଖରେ ଠିଆ ହୋଇଥାଏ। ଆମେ ପହଞ୍ଚିବା ପୂର୍ବରୁ ଆମ ଉପର କ୍ଲାସ୍ର 5 ଜଣ ଝିଅ ଦୋଳିରେ ବସିଥାନ୍ତି ଓ ଦୋଳି ଝୁଲୁଥାନ୍ତି। ଏହି ସମୟରେ ହଠାତ୍ ଦୋଳିର କିଳାଟି ଖସି ପଡ଼ିଛି ଏବଂ ଏଥିରେ ବସିଥିବା 5 ଜଣ ଯାକ ଝିଅ ହଠାତ୍ ଦୋଳିରୁ ଖସି ପଡ଼ିଛନ୍ତି ଓ ତାଙ୍କ ଭିତରୁ ଗୋଟେ ଝିଅ ତଳେ ପଡ଼ିଯାଇଛି, ବାକି 4 ଜଣ ତା ଉପରେ ଅଛନ୍ତି। ସେ ଝିଅଟି ବେହୁସ ହୋଇ ତଳେ ପଡ଼ିଥାଏ। ଆମେ ସବୁ ପାଖରେ ଠିଆ ହୋଇ ଏ ଘଟଣାକୁ ଲକ୍ଷ୍ୟ କରୁଛୁ ଏବଂ ଅନ୍ୟ ମହିଳାମାନେ ମଧ୍ୟ ଏହି ଘଟଣାକୁ ଲକ୍ଷ୍ୟ କରୁଛନ୍ତି। କିଛି ମହିଳା ସାଙ୍ଗେ ସାଙ୍ଗେ ଆସି ତାକୁ ଟେକି ନେଇ ବିଲ କଡ଼ରେ ହିଡ଼ ଉପରେ ଶୁଆଇ ଦେଇ କାନିରେ ବିଞ୍ଚୁଥାନ୍ତି। ଆଉ 2 3 ଜଣ ପାଖରେ ଥିବା ଗୋଟିଏ କେନାଲକୁ ଦୌଡ଼ି ଯାଇ ପିନ୍ଧିଥିବା ଶାଢ଼ୀରେ କେନାଲ ପାଣିରେ ଓଦା କରି ତାକୁ ଆଣି ତା ମୁହଁରେ ଚିପୁଡ଼ି ଦେଉଥାନ୍ତି। କିଛି ସମୟ ପରେ ଝିଅଟିର ହୋସ୍ ଫେରି ଆସିଛି, ଉଠି ବସିଛି। ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ୱସ୍ତି ଅନୁଭବ କରିଛନ୍ତି ଓ ପିଲାଟିକୁ ଆଣି ତାଙ୍କ ଘରେ ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଏମିତି କିଛି ଘଟଣା ଘଟୁଛି, ଲୋକମାନେ ସେଲ୍ଫି ଉଠାଇବାରେ ବ୍ୟସ୍ତ, ହ୍ୱାଟ୍ସଅପ୍ ଗ୍ରୁପରେ ଷ୍ଟାଟସ୍ ଛାଡ଼ିବାରେ ବ୍ୟସ୍ତ, କିନ୍ତୁ ଅସହାୟ ହୋଇ ପଡ଼ିଥିବା ଲୋକଟି ପ୍ରତି ସାହାଯ୍ୟ କରିବା କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। କାହିଁକି? ସଭ୍ୟତାର ଡେଭଲପ୍ ହୋଇଛି, ବିଜ୍ଞାନ କ୍ଷେତ୍ରରେ ଆମେ ଆଗୁଆ, କିନ୍ତୁ ସଂସ୍କୃତି ଆଉ ପରମ୍ପରା ଆପଣେଇବାରେ ଆମେ ପଛୁଆ। ଶିକ୍ଷାରେ ଆଗୁଆ, ଚାକିରି କ୍ଷେତ୍ରରେ ଆଗୁଆ, କିନ୍ତୁ ଆମ ପରିବାର ଆମ ଭିତରେ ମାନବିକତାର ଅଭାବ ପରିଲକ୍ଷିତ ହେଉଛି। ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଭାଇଚାରାର ସମ୍ପର୍କ ଆଉ ନାହିଁ। କାହିଁକି? ଯେଉଁ ଗାଁର ପାଣି ପବନରେ ବଡ଼ ହୋଇଛେ, ସହରରେ ରହି ସେ ଗାଁ କଥା ଭୁଲି ଯାଉଛି। ଆମ ସଂସ୍କୃତି, ପରମ୍ପରା, ଆମ ଓଡ଼ିଆଙ୍କ ପର୍ବ ବିଶ୍ୱରେ ବିରଳ, ତାକୁ ଆମେ କାହିଁକି ଭୁଲିବା? ଆସନ୍ତୁ, ଏସବୁକୁ ଭୁଲି ଆମ ସଂସ୍କୃତି, ଆମ ପରମ୍ପରାକୁ ସମ୍ମାନ ଦେବା, ଆମ ପର୍ବପର୍ବାଣୀକୁ ପୂର୍ବ ଭଳି ଉପଭୋଗ କରିବା, ଆମ ପିଲାମାନଙ୍କୁ ସଂସ୍କାର ଦେବା ସହ ଆମେ ସଂସ୍କାରୀ ମଣିଷଟିଏ ହୋଇ ବଞ୍ଚିବା, ଭାଇଚାରାର ଭାବ ବଢ଼ାଇବା, ଅସହାୟ ମଣିଷ ପ୍ରତି ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଇବା। ଦେଖିବା, ଏ ପୃଥିବୀ ପୁଣି ହସି ଉଠିବ, ଆମେ ବି ଆନନ୍ଦର ସହିତ ଜୀବନ ଜିଇଁବା। ଆଜି ପାଇଁ ରହୁଛି, ପୁଣି ଥରେ ଭେଟ ହେବ ଆସନ୍ତା ଭିଡ଼ିଓରେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।